ସମସ୍ତଙ୍କୁ ନମସ୍କାର। ତ ଦେଖିବା ଆମର ଡିଫେନ୍ସ କ୍ୟାଟେଗୋରୀ ଯେତେ ବି ଦେଖିବ, ସ୍କୋୟାର ରୁଟ୍ ଆଉ କ୍ୟୁବ ରୁଟ୍ କୁ ନେଇକି ତମର କ୍ୱେଶ୍ଚିନ୍ ଆନ୍ସର ଆସୁଛି। ତ ଆଜିର ରହିବ କ୍ୱେଶ୍ଚିନ୍ ତମର ସ୍କୋୟାର ରୁଟ୍ କୁ ନେଇକି, ଠିକ ଅଛି? ତ ଆଜିର କ୍ୱେଶ୍ଚିନ୍ ଅଛି, find the square root of 5329। 5329 ର ସ୍କୋୟାର ରୁଟ୍ କେତେ ବା ବର୍ଗମୂଳ କେତେ? ତ ୟାକୁ ଆମେ ଟ୍ରିକ୍ ରେ ବାହାର କରିବା। ଯେତେ ଟ୍ରିକ୍ ଦେଇଥିବ କଣ, ତମେ ପରଫେକ୍ଟ ସ୍କୋୟାର ରେ ଟ୍ରିକ୍ ଟା ଆପ୍ଲାଏ କରିପାରିବ। ତ ମୁଁ କହିପାରିବି 5329 ର ଅଣ୍ଡର ରୁଟ୍, ଠିକ ଅଛି? ତ ମୁଁ ଦେଖିବି ଏଇ ଜାଗାରେ ଅଣ୍ଡର ରୁଟ୍ ମାନେ କଣ ଆସିଲା? 29 ଅଛି ଲାଷ୍ଟରେ। ଅଣ୍ଡର ରୁଟ୍ କହିଲା ମାନେ ତମେ ଜାଣିବ ଦୁଇଟାରେ ଗୋଟେ ନିଆଯାଏ, ଅର୍ଥାତ୍ 29 ରେ ଗୋଟେ ପେୟାର କରିବି, ବାକି ଯୋଉଟା ରହିଲା ଗୋଟେ ପେୟାର କରିବି। ତ ମୁଁ ଦେଖିବି ୟୁନିଟ୍ ପ୍ଲେସ ରେ କେତେ ରହୁଛି। ୟୁନିଟ୍ ପ୍ଲେସ ରେ କେତେ ରହୁଛି? 9 ରହୁଛି। ତ ମୁଁ ଦେଖିବି 1 ରୁ ନେଇକି 10 ମଧ୍ୟରେ କାହାର କାହାର ବର୍ଗ ତମର ନ ଆସୁଛି। ତମେ କହିପାରିବ 3 ର ସ୍କୋୟାର କେତେ ଆସିଲା? 9। ଆଉ ଗୋଟେ 7 ର ସ୍କୋୟାର କେତେ ଆସିବ? 49। ତ ଦେଖ, ଏଠି ବି 9 ରହୁଛି, ଏଠି ବି 9 ରହୁଛି, ଅର୍ଥାତ୍ ଆନ୍ସର ଆମର ଆଇଦର 3 ରେ ଥିବ କିମ୍ବା 7 ରେ ଥିବ, 3 ରେ ଥିବ କିମ୍ବା 7 ଥିବ। ତ କେମିତି ଜାଣିବା ସେ 3 କିମ୍ବା 7 ରେ ଥିବ? ତ ଲାଷ୍ଟ ଦେଖିବା 53। ଆଉ ଏଇ 53 ର କାହା କାହା ମଧ୍ୟରେ ଆସୁଛି? ତମେ କହିପାରିବ 7 ର ସ୍କୋୟାର 49 ଆଉ 8 ର ସ୍କୋୟାର 64। ତ ଏମାନଙ୍କ ମଧ୍ୟରେ 53 ଆସୁଛି। ତ ମୁଁ ଜାଣିବି 3 କିମ୍ବା 7 କୋଉଟା ହେବ। ତ ମୁଁ ଦେଖିବି 53 ର ନିୟରେଷ୍ଟ କି ରହୁଛି, 49 ନିୟରେଷ୍ଟ ରହୁଛି କି 64 ନିୟରେଷ୍ଟ ରହୁଛି। ତ ନିୟରେଷ୍ଟ ମାନେ କି ଆସିଲା? 49 ନିୟରେଷ୍ଟ ରହୁଛି। ଅର୍ଥାତ୍ ଛୋଟ ଭ୍ୟାଲୁର ନିୟରେଷ୍ଟ ଥିବାରୁ ତମେ ଛୋଟ ଭ୍ୟାଲୁ 3 କୁ ନବ। ଏବେ ମୁଁ ଦେଖିବି 53 ର ଛୋଟ ସଂଖ୍ୟା କିଏ ରହୁଛି? 49। ଆଉ 49 କାହାର ସ୍କୋୟାର? 7 ର ସ୍କୋୟାର। ଅର୍ଥାତ୍ କେତେ ଆସିଲା? 73 ତମ ରାଇଟ ଆନ୍ସର ଆସିଗଲା। ତ ଏମିତି ତମ ପାଇଁ ଗୋଟେ କମେଣ୍ଟରେ ମତେ ଜଣାଇବା ପାଇଁ ତମକୁ ଗୋଟେ ହୋମୱାର୍କ ଦେଇଛି, ଆଉ ଏଇଟା ମତେ କମେଣ୍ଟରେ ଜଣାଇବ କି ତାର ଆନ୍ସର କେତେ ଆସିବ। ତ ଇଏ କେତେ ଆସିଲା? 73 ଆସିବ ତମ ରାଇଟ ଆନ୍ସର, ଠିକ ଅଛି? ତ ଚલો, ନେକ୍ସଟ ତମ ପାଇଁ ରହୁଛି ଗୋଟେ ହୋମୱାର୍କ କି 7921 ର ଅଣ୍ଡର ରୁଟ୍ ବା ସ୍କୋୟାର ରୁଟ୍ କେତେ। ଯଦି ଏମିତି ଭିଡିଓ ଦେଖିବାକୁ ଚାହୁଁଛନ୍ତି, କ୍ଲାସେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆମର ଗୋଟେ ନ୍ୟୁ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ସୈନିକ 2.0 ରହୁଛି, ଯାହାର କି ଜାନୁଆରୀ 15ରୁ ଆମର କ୍ଲାସେସ୍ ଗୁଡାକ ଷ୍ଟାର୍ଟ ହେଇପାରିବ। ତ ତମେ ଜଏନ୍ କରିକି କ୍ଲାସେସ୍ ଗୁଡାକ ଆରମ୍ଭରୁ ପ୍ରିପାରେସନ କରିପାରିବ, ଯୋଉଟା କି ସ୍ପେଶାଲି ଡିଫେନ୍ସ କ୍ୟାଟେଗୋରୀ ପାଇଁ ରହିଲି। ଜୟ ଜଗନ୍ନାଥ।